ଓଡ଼ିଶା ସାମ୍ବାଦିକ ସଙ୍ଘ ନବରଙ୍ଗପୁର ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ଜିଲ୍ଲା ସଭାପତି ଶିବ ଶଙ୍କର ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଆର୍ଏମ୍ସି ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏହି ବୈଠକରେ ରାଜ୍ୟ ଉପସଭାପତି ରାକେଶ ଗୁପ୍ତା ଓ ରାଜ୍ୟ ସାଂଗଠନିକ ସମ୍ପାଦକ ବାଙ୍କବିହାରୀ ବିଷୋୟୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ତ୍ରିପାଠୀ ସଂଗଠନକୁ ଜିଲ୍ଲା ସ୍ତରରେ ମଜବୁତ କରିବା ଲାଗି ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଅନୁପ୍ରାଣିତ କରିଥିଲେ। ବିଗତ ଦିନମାନଙ୍କରେ ବିଭିନ୍ନ ସାମ୍ବାଦିକ ଭାଇମାନେ ସମ୍ମୁଖୀନ ହୋଇଥିବା ସମସ୍ୟାଗୁଡ଼ିକ କିପରି ସମାଧାନ କରାଯାଇଥିଲା ବା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହାସହ ଜିଲ୍ଲା ସାଂଗଠନିକ ସମ୍ପାଦକ ବେଣୁଗୋପାଳ ରାଓ ଓ ଆଇନ ପରାମର୍ଶଦାତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଞ୍ଚାସୀନ ରହିଥିଲେ। ଦିବଂଗତ ସାମ୍ବାଦିକ ତଥା ଓଜେୟୁ ସଂଘର ମୂଳଦୁଆ ସଦସ୍ୟ ରଞ୍ଜନ ପଟ୍ଟନାୟକଙ୍କ ଆତ୍ମା ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରାଜ୍ୟ ସଂଗଠନରେ ଜିଲ୍ଲାର ଦୁଇ ପ୍ରମୁଖ ସାମ୍ବାଦିକ ରାକେଶ ଗୁପ୍ତା ରାଜ୍ୟ ଉପସଭାପତି ଓ ବାଙ୍କବିହାରୀ ବିଷୋୟୀ ରାଜ୍ୟ ସାଂଗଠନିକ ସମ୍ପାଦକ ଭାବରେ ନିର୍ବାଚନ ହୋଇଥିବାରୁ ଦୁହିଁଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର କାର୍ଯ୍ୟରେ ଅନୁପ୍ରାଣିତ ହୋଇ କିଛି ନୂତନ ସାମ୍ବାଦିକ ଓଜେୟୁ ସଂଘରେ ଯୋଗଦେଲେ। ଆଜିର ଏହି ସଭାରେ ମିହିରଶଙ୍କର ପାତ୍ର, ସୁଶାନ୍ତ ପଣ୍ଡା, ଶ୍ରୀହରି ବିଷୋୟୀ, ସୁଜିତ ରଥ, ଦେବୀପ୍ରସାଦ ମହାପାତ୍ର, ଦୟାରାମ ପନକା, ଭବାନୀ ଶଙ୍କର ପଣ୍ଡା, ନିଗମ ସାହୁ, ସୁଧାଂଶୁ ପ୍ରଧାନ, ଗୌରୀମଣି ନାୟକ, ପରବିନ ଗୁପ୍ତା, ଉତ୍ପନ୍ନ ଟାକରି, ରାମପ୍ରସାଦ ବିଷୋୟୀ, ଜଗନ୍ନାଥ ବିଷୋୟୀ ଓ ଅନ୍ୟାନ୍ୟ 50ରୁ ଉର୍ଦ୍ଧ୍ୱ ଜିଲ୍ଲା ଓ ବ୍ଲକସ୍ତରୀୟ ସାମ୍ବାଦିକ ଯୋଗ ଦେଇଥିବା ବେଳେ ଶେଷରେ ବିହାରକାନ୍ତ ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କ୍ଷତ୍ରିୟ ଧାକଡ଼ ମହାସମ୍ମିଳନୀ ପାଇଁ ଜଟାବାଲରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନଭେମ୍ବର 30 ତାରିଖ ଦିନ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍କୁଲିରେ ହେବାକୁ ଥିବା କ୍ଷତ୍ରିୟ ଧାକଡ଼ ମହାସମ୍ମିଳନୀ ପାଇଁ ଜଟାବାଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଚକ୍ରଧର ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ ଓ ଲକ୍ଷ୍ମୀନାରାୟଣ ପାଣ୍ଡେ, ଉପସଭାପତି ମନମୋହନ ସିଂ, କାର୍ତ୍ତିକ ଦାସ ଓ ହରିଧାକଡ଼, ସମ୍ପାଦକ ବିଭୂତି ନାୟକ, ମହେଶ୍ୱର ନାୟକ, ସଂଯୋଜକ ବଳିରାମ ସିଂ, ମୁରଲୀ ସିଂ, ସହ ସଂଯୋଜକ ସୁମିତ ସିଂ ଠାକୁର, ତ୍ରିନାଥ ସିଂ, କୋଷାଧ୍ୟକ୍ଷ ଭିକାରୀଚରଣ ନାୟକ, ନରସିଂହ ଦିୱାନ, ଦେବଚନ୍ଦ୍ର ଧାକଡ଼, ଟିବୁ ନାୟକ, ବିପିନ ଗୁପ୍ତା, ରାଜେନ୍ଦ୍ର ସିଂ, ଅମର ସିଂ, ଜଳନ୍ଧର ସିଂ, ରବି ସିଂ, ଗୋବିନ୍ଦ ସିଂ ଦିୱାନ, ନବୀନ ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। କ୍ଷତ୍ରିୟ ସମାଜର ଏକ ଗୃହ ନିର୍ମାଣ ପାଇଁ ଭୂମିପୂଜନ କରାଯାଇଥିଲା। ଆଗାମୀ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଆଲୋଚନା କରାଯାଇଥିଲା। ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।